ନମସ୍କାର, ମୁଁ ଆପଣମାନଙ୍କର ପିଙ୍କି, ପିଙ୍କିସ୍ ଫୁଡ଼୍ ଲାଇଫ୍ ତରଫରୁ ଏଇ ଆଲୋକର ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ତ ଆଜି ବେଶ ଖୁସି ଅଛି। ଆଶା କରିବି ଏଇ ଆଲୋକର ପର୍ବ ଆପଣମାନଙ୍କ ଜୀବନରୁ ସବୁ ଅନ୍ଧକାରକୁ ଦୂର କରିଦେଉ। ଏମିତି କିଛି ଫେଷ୍ଟିଭ୍ ସିଜନ୍ ଆସିଲେ ନା, ଆମ ପ୍ରତି ଓଡ଼ିଆଙ୍କ ଘରେ ମିଠା ପିଠାପଣାର ବେଶ ଆସର ଜମେ। ପରିବେଶ ବି ବେଶ ଚଳଚଞ୍ଚଳ, ଉତ୍ସବ ମୁଖର ହୋଇଯାଏ। ସାଙ୍ଗସାଥି, ରିଲେଟିଭ୍ସ, ଫ୍ୟାମିଲିର ସବୁ ସଦସ୍ୟ ଏକାଠି ବସି ବହୁତ ଖୁସି ଲାଗେ। ବାସ୍ ବାସ୍ ବାସ୍, ଆଉ ଟିକେ ବି ଲେଟ୍ ନକରି ଚାଲନ୍ତୁ ଏ ସୁନ୍ଦର ଭିଡ଼ିଓରେ ଆରମ୍ଭ କରିଦେବା ଆଜିର ଆମର ସ୍ପେଶିଆଲ ମିଠା ରେସିପି। ଗୁଲାବଜାମୁନ ପାଇଁ ଚାଲନ୍ତୁ ଆମେ ପ୍ରଥମେ ଚିନି ଶିରା ପ୍ରିପେୟାର କରିନେବା। ଦେଖିପାରୁଥିବେ, ମୁଁ ଏଠି ଚିନି ଶିରା ପ୍ରିପେୟାର ପାଇଁ ଗୋଟେ ଷ୍ଟିଲ୍ ଡିସ୍ ୟୁଜ୍ କରୁଛି। ଏବେ ମୁଁ ଏଠି ମେଜରିଂ କପ୍ରେ ମେଜର କରି 2 କପ୍ ଚିନି ଆଡ଼୍ କରୁଛି, ପାଖାପାଖି ଯାହାକି 500 ଗ୍ରାମର ହେବ। ଆପଣମାନେ ଗୁଲାବଜାମୁନ ବନେଇଲା ବେଳେ ଚିନି ଶିରାର କ୍ୱାଣ୍ଟିଟି ଟିକେ ଅଧିକ କରି ବନାନ୍ତୁ, ଯାହାଫଳରେ କି ଗୁଲାବଜାମୁନର ଗୁଳା ଗୁଡ଼ିକ ଚିନି ଶିରାରେ ଟିକେ ଭଲରେ ବୁଡ଼ିକି ରହିପାରିବ। ଏବେ ମୁଁ ଏଠି ସେଇ ସେମ୍ କପ୍ରେ 2 କପ୍ ପାଣି ଆଡ଼୍ କରୁଛି। ମୁଁ ଏଠି କହି ରଖୁଛି, ଆପଣମାନେ ଯେକୌଣସି ଡିସ୍ ବା କପ୍ରେ ଚିନି ଆଡ଼୍ କରୁଛନ୍ତି, ସେଇ ସେମ୍ ଡିସ୍ରେ ଆପଣ ସେମ୍ କ୍ୱାଣ୍ଟିଟିର ପାଣି ହିଁ ଆଡ଼୍ କରନ୍ତୁ। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଚିନିକୁ ପାଣିରେ ଭଲ ଭାବରେ ମିକ୍ସ କରିଦେଉଛି। ଚିନି ପାଣିରେ ମିଶିଲା ଯାଏଁ ଆପଣମାନେ ଚିନିକୁ ଭଲ ଭାବରେ ପାଣିରେ ମିକ୍ସ କରି ଗୋଳେଇ ଦିଅନ୍ତୁ। ଚିନି ଶିରାରେ ଭଲ ଫ୍ଲେଭର ପାଇଁ ମୁଁ ଏଠି 4-5ଟି ଗୁଜୁରାତିକୁ ଛେଚି ଆଡ଼୍ କରୁଛି। ଗୁଜୁରାତିର ବାସ୍ନା ଚିନି ଶିରାରେ ବହୁତ ଭଲ ରହିଥାଏ। ଆପଣମାନେ ଚିନି ଶିରାରେ ଗୁଜୁରାତିକୁ ନିହାତି ଆଡ଼୍ କରନ୍ତୁ। ଏଠି ଦେଖିପାରୁଥିବେ, ମୁଁ 2 ଟେବୁଲ୍ ସ୍ପୁନ୍ର ଗୁଲାପ ଜଳ ଆଡ଼୍ କରୁଛି। ଗୁଲାବଜାମୁନରେ ଗୁଲାପ ଜଳର ଫ୍ଲେଭର ମଧ୍ୟ ବହୁତ ଭଲ ରହିଥାଏ। ହେଲେ ଏହା ଏକଦମ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖିପାରୁଥିବେ, ଚିନି ଶିରାର ଟେକ୍ସଚର୍ ଏମିତି ହିଁ ରଖନ୍ତୁ, ଏକଦମ ଚିପଚିପା ଓ ଅଏଲି। ଚିନି ଶିରାକୁ ଆପଣମାନେ ବେଶୀ ଗାଢ଼ା କରନ୍ତୁ ନାହିଁ କି ବେଶୀ ପତଲା କରନ୍ତୁ ନାହିଁ। ଏବେ ଦେଖିପାରୁଥିବେ, ଚିନି ଶିରା ଆମର ଏକଦମ ପରଫେକ୍ଟ ବନି ଆସିଲାଣି। ଏବେ ସେଥିରେ ମୁଁ ଫାଳେ ଲେମ୍ବୁ ରସକୁ ଆଡ଼୍ କରୁଛି। ଲେମ୍ବୁ ରସ ଏଥିପାଇଁ ମୁଁ ଆଡ଼୍ କରୁଛି କି ଚିନି ଶିରା ଥଣ୍ଡା ହେଲା ପରେ ତାହା ବେଶୀ ଗାଢ଼ା ହୁଏ ନାହିଁ କି ଗୁଲାବଜାମୁନ ଉପରେ ଚିନି ଶିରାର କୋଟେଡ଼ ଜମା ଲାଗେ ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ କଭର୍ କରି ସାଇଡ଼୍ରେ ରଖିଦେବା। ଗୁଲାବଜାମୁନ ପାଇଁ ଏବେ ଆମେ ଖୁଆ ପ୍ରିପେୟାର କରିବା। ଦେଖନ୍ତୁ, ଖୁଆ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 1.5 ଲିଟର କ୍ଷୀର ନେଇଛି। ଏବେ ବାସ୍ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ଫୁଟେଇ ସଲିଡ୍ କରିବା। ମୁଁ ଏଠି କାଉ ମିଲ୍କ ନେଇଛି, ଆପଣମାନେ ଚାହିଁଲେ ଟୋନ୍ ମିଲ୍କ କି ପକେଟ୍ ମିଲ୍କ ମଧ୍ୟ ନେଇପାରିବେ। ଆପଣମାନଙ୍କର ଆବଶ୍ୟକତା ଅନୁସାରେ କ୍ଷୀରର କ୍ୱାଣ୍ଟିଟିକୁ ଆପଣ ଅଧିକ କରି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, କ୍ଷୀର ଆମର ଟିକେ ଗରମ ହୋଇ ଆସିଲାଣି। କ୍ଷୀର ଫୁଟିଲା ବେଳେ ମନେ ରଖିବେ, ଆପଣମାନେ ସ୍ପାଚୁଲା ସାହାଯ୍ୟରେ କଡ଼େଇର ଚାରିପାଖକୁ ଭଲରେ ଏମିତି ମିକ୍ସ କରି ଗୋଳାନ୍ତୁ, ନହେଲେ କ୍ଷୀର ହୁଏତ ତଳୁ ଲାଗିଯାଇପାରେ। ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଟିକେ ଗାଢ଼ା ହୋଇ ଆସିଲାଣି। ଏବେ ସେମିତି କ୍ଷୀରକୁ ଆମେ କଣ୍ଟିନ୍ୟୁଅସଲି ସ୍ପାଚୁଲା ସାହାଯ୍ୟରେ ମିକ୍ସ କରି କରି ଆହୁରି ଫୁଟେଇବା। ଏବେ ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର ଏଠି ପାଖାପାଖି 4 ଭାଗରୁ ଗୋଟେ ଭାଗ ହୋଇ ଆସିଲାଣି। ହେଲେ ଆମର ଯେଉଁ ଖୁଆର କନସିଷ୍ଟେନ୍ସି ମିଳିବା କଥା, ସେୟା ଏଯାଏଁ ଆସିନି। ଏବେ ପୁଣି ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। କ୍ଷୀର ସଲିଡ୍ ହେଲା ଯାଏଁ ଏବେ ଆମେ ବା ଆମର ଖୁଆ ବାହାରିଲା ଯାଏଁ ଆମେ ଲୋ ଫ୍ଲେମ୍ରେ ତାକୁ ଆହୁରି ମିକ୍ସ କରିବା। ଏବେ ଦେଖିପାରୁଥିବେ, ଖୁଆ ଆମର ଏକଦମ ରେଡ଼ି। ଖୁଆ ଆମର କେତେ ବଢ଼ିଆ ବନିଛି। ଏବେ ଆମେ ଖୁଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଖୁଆ ଏକଦମ ରେଡ଼ି। ଏବେ ମୁଁ ଖୁଆକୁ ଗୋଟେ ମେଜରିଂ କପ୍ରେ ମାପି ଗୋଟେ ପ୍ଲେଟ୍ରେ ନେଉଛି। ଏଠି ମୋର ଖୁଆ ପାଖାପାଖି 250 ଗ୍ରାମର ହୋଇଛି। ମନେ ରଖନ୍ତୁ, ମୁଁ ଏଠି କହି ରଖୁଛି, ଆପଣ ମେଜରିଂ କପ୍ରେ ବା ଗିନା ସାହାଯ୍ୟରେ ଖୁଆକୁ ମାପିକି ନିହାତି ନିଅନ୍ତୁ, କାରଣ ଖୁଆର କ୍ୱାଣ୍ଟିଟି ବା ମାପ ଅନୁସାରେ ଆମେ ମଇଦା ହିଁ ଆଡ଼୍ କରିବା। ଏଠି ମୁଁ 50 ଗ୍ରାମର ପନିରକୁ ରବ୍ କରିକି ନେଉଛି। ପନିର ଓ ଖୁଆକୁ ଏବେ ଆମେ ହାତରେ ଭଲ ଭାବରେ ମାସ୍ କରି ଗୁଣ୍ଡ କରି ନେବା, ମିକ୍ସ କରିଦେବା। ପନିର ଆଡ଼୍ କରିବା ଫଳରେ ଗୁଲାବଜାମୁନ ଆମର ସ୍ପଞ୍ଜି ଓ ସ୍ମୁଥ୍ ହୋଇଥାଏ। ଏବଂ ଆମେ ଯେଉଁ କପ୍ରେ ଖୁଆ ନେଇଥିଲେ, ଏବେ ଆମେ ସେଇ କପ୍ରେ 1/4 କପ୍ର ମଇଦା ଆଡ଼୍ କରିଦେବା ଏବଂ ଗୋଟେ ପିଞ୍ଚ ଅଫ୍ ସ୍ପୁନ୍ର ବେକିଂ ସୋଡ଼ା ଆଡ଼୍ କରିବା। ଏବେ ସବୁକୁ ଆମେ ଭଲ ଭାବରେ ଗୁଣ୍ଡ କରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଯେମିତି ହାତର ପାପୁଲି ସାହାଯ୍ୟରେ ଏହାକୁ ଚିକଣ କରୁଛି, ସେମିତି ନିହାତି କରିବେ।
କାରଣ ଏହାକୁ ଆପଣ ଯେତେ ମିକ୍ସ କରି ପାପୁଲିରେ ଚକୁଟିବେ, ଆମର ଗୁଲାବଜାମୁନରେ କିଛି ଲମ୍ସ ରହିବନି, ଏକଦମ କ୍ରାକ୍ ଫ୍ରି ମଧ୍ୟ ବନିବ। ଦେଖନ୍ତୁ, ଏବେ ଆମର ଏଠି ଏକ do prepare ହୋଇଯାଇଛି। ଯଦି ଆପଣମାନଙ୍କର do ବା ଗୁଳା ହାର୍ଡ଼ ଲାଗୁଛି, ଆପଣ କ୍ଷୀର ଆଡ଼୍ କରି ତାକୁ ଚକୁଟି ଆହୁରି ସଫ୍ଟ ମଧ୍ୟ କରିପାରିବେ। ଏବେ ଆମେ ଏଇ ଡୋରୁ ଛୋଟ ଛୋଟ ଗୁଳା କରିଦେବା। ଏକଦମ ଲେମନ୍ ସେପ୍ର ହିଁ କରିବା, କାରଣ ଗୁଲାବଜାମୁନ ଶିରାରେ ପଡ଼ିବା ପରେ ତା'ର ସାଇଜ୍ ଡବଲ୍ ହୋଇଯିବ। ଦେଖନ୍ତୁ, ଏଇ ଗୁଳାକୁ ଦୁଇ ହାତର ପାପୁଲିରେ ପ୍ରେସ୍ କରି କରି ଆପଣ ଚିକଣ କରି ରାଉଣ୍ଡ କରି ନିଅନ୍ତୁ। ହାତରେ ଘିଅ ବା ତେଲ ଲଗାଇ ଆପଣ ଏହାକୁ ଗୁଳା ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁକୁ ଛୋଟ ଛୋଟ କରି ଏକଦମ ଲେମନ୍ ସେପ୍ର ହିଁ ବନେଇ ଦେଇଛି। ଏବେ ଚାଲନ୍ତୁ, ଏଇ ବଲ୍ ଗୁଡ଼ିକୁ ବା ଗୁଳା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରି ନେଇଛି। ମନେ ରଖିବେ, ଗୁଲାବଜାମୁନକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ତେଲକୁ ବେଶୀ ଗରମ ହେବା ପାଇଁ ଛାଡ଼ିବେ ନାହିଁ। ଏବେ ଆମେ ତେଲରେ ଗୋଟି ଗୋଟି କରି ସବୁ ବଲ୍କୁ ଦେଇଦେବା। ଫ୍ରାଏ କଲାବେଳେ ଗୁଲାବଜାମୁନକୁ ସାଙ୍ଗେ ସାଙ୍ଗେ କେବେ ବି ସ୍ପାଚୁଲାରେ ଓଲଟେଇବେ ନାହିଁ। କିଛି ଟାଇମ୍ ଫ୍ରାଏ ହେଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଗୁଲାବଜାମୁନକୁ ଟିକେ ଟିକେ ଓଲଟେଇ ଦେଉଛି। ଏବେ ଦେଖିପାରୁଥିବେ, ଗୁଲାବଜାମୁନର କଲର୍ରୁ ଏହା ଏକଦମ ରେଡ଼ି ହେଇଗଲାଣି। ମନେ ରଖିବେ, ଗୁଲାବଜାମୁନକୁ ଫ୍ରାଏ କଲାବେଳେ ଏହାକୁ ବେଶୀ ଡିପ୍ ଫ୍ରାଏ କରିବେ ନାହିଁ, ନହେଲେ ତା'ର ଉପର ପାର୍ଟଟା ଡିପ୍ ଫ୍ରାଏ ହେଇଯାଇଥିବ, ହେଲେ ଭିତର ଠିକ୍ସେ ହୋଇନଥିବ। ଏବେ ଆମେ ସବୁ ଗୁଲାବଜାମୁନକୁ ଛାଣି ହାଲକା ଗରମ ଥିବା ଚିନି ଶିରାରେ ଆଡ଼୍ କରିଦେବା। ମନେ ରଖିବେ, ଚିନି ଶିରାରେ ଥଣ୍ଡା କି ବେଶୀ ଗରମ ଅବସ୍ଥାରେ ଗୁଲାବଜାମୁନକୁ ଆଡ଼୍ କରିବେନି। ହାଲକା ନଖ ଉଷୁମ ଶିରାରେ ହିଁ ଗୁଲାବଜାମୁନକୁ ସବୁବେଳେ ଆଡ଼୍ କରିବେ। ଦେଖନ୍ତୁ, ଶିରାରେ ଗୁଲାବଜାମୁନ ପଡ଼ିଲା ପରେ କେତେ କଲରଫୁଲ୍ ଲାଗୁଛି। ଏବେ ଆମେ କଭର୍ କରିଦେଇ ଏହାକୁ 4ରୁ 5 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ମୁଁ ମର୍ଣ୍ଣିଂରେ କଭର୍ କାଢ଼ି ଆପଣମାନଙ୍କୁ ଦେଖାଇ ଦେଉଛି। ଗୁଲାବଜାମୁନର ସାଇଜ୍ ଡବଲ୍ ହୋଇଯାଇଛି ଶିରାରେ ପଡ଼ିଲା ପରେ। ଏଠି ଗୁଲାବଜାମୁନ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଘରେ ଏମିତି ଗୁଲାବଜାମୁନ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଥର ଦିୱାଲିରେ ଆପଣମାନେ ଘରେ ଗୁଲାବଜାମୁନ ବନାଇ ଖୁସି ମନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ପିଙ୍କିସ୍ ଫୁଡ୍ ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ପିଙ୍କିସ୍ ଫୁଡ୍ ଲାଇଫ୍ର ଆଉ ଏକ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଲି। ନମସ୍କାର।